नहीं, रात को कोई मतलब नहीं।
ଫ୍ରେଣ୍ଡସ୍, welcome to ଆମ ବ୍ଲଗ୍। ତ ମୁଁ ଆଜି ଆସିଛି କୋଣାର୍କ। ତ ମୁଁ ଆଜି ଆପଣଙ୍କୁ ଦେଖେଇବି କୋଣାର୍କର ପୁରା ମନ୍ଦିର ଆଣ୍ଡ ସବୁକିଛି। ତ ଭିଡ଼ିଓରେ ବନି ରୁହନ୍ତୁ ଆଉ ଚାଲନ୍ତୁ ଦେଖିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ କୋଣାର୍କ ଟେମ୍ପଲରେ କେତେ ଗହଳି ଦେଖିପାରୁଥିବେ। ଏତେ ଗହଳି ଭାଇ ସାହେବ, ମୁଣ୍ଡ ଖରାପ କ୍ରାଉଡ୍ ଅଛି। ଚନ୍ଦ୍ରଭାଗାରେ ଆର୍ଟ ଶୋ ଥିବାରୁ ସେ ଏଥିପାଇଁ କୋଣାର୍କ ଟେମ୍ପଲରେ ଏତେ ଗହଳି। ଭିଡ଼ିଓ ଏଣ୍ଡ ତକ ଦେଖନ୍ତୁ।
ଫାଇନାଲି ଗାଇସ୍, ଏବେ ଆମେ ମନ୍ଦିର ଭିତରକୁ ଯିବା, ଚାଲନ୍ତୁ ଦେଖିବା।
ଫାଇନାଲି ଗାଇସ୍, କୋଣାର୍କ ଟେମ୍ପଲ ଭିତରକୁ ପ୍ରବେଶ କରିବାକୁ ଯାଉଛି। ଦେଖିପାରୁଥିବେ କୋଣାର୍କ ଟେମ୍ପଲ, ଏବେ ଭିତରକୁ ଯିବା ପୁରା।
ତ ସମସ୍ତେ ଦେଖିପାରୁଥିବେ କୋଣାର୍କର ଭ୍ୟୁ। ମୁଁ ଆପଣଙ୍କୁ କ୍ୟାମେରାରେ ଦେଖାଉଛି। ଚାରିପଟେ କୋଣାର୍କର ବହୁତ ହି ସୁନ୍ଦର ହେଇଛି। ଚାରିପଟ ଦେଖିପାରୁଥିବେ, ବହୁତ ହି ବଢ଼ିଆ ହେଇଛି ମନ୍ଦିର। ଆମେ ଆଗକୁ ଯିବା, ଚାଲନ୍ତୁ। ତ ସମସ୍ତେ ଦେଖିପାରୁଥିବେ ପଛପଟେ କୋଣାର୍କ ମନ୍ଦିର ଦେଖିପାରୁଥିବେ। ଇଏ ହେଉଛି ଆମ କୋଣାର୍କ ମନ୍ଦିର।
ଆପଣମାନେ ତ ଜାଣିଥିବେ କୋଣାର୍କ ଇତିହାସ ବିଷୟରେ, ହେଲେ ଏଇ ମନ୍ଦିରର ଇତିହାସ ମୁଁ ଆଉ ଥରେ କହିଦେଉଛି।
ତ ଆପଣମାନେ ଜାଣିଥିବେ, ଆମର ରାଜା ଲାଙ୍ଗୁଳା ନରସିଂହ ଦେବ, ଯିଏକି ସୂର୍ଯ୍ୟ ଦେବତାଙ୍କୁ ପୂଜା କରୁଥିଲେ, ସେ ହିଁ ଏ ମନ୍ଦିର ତୋଳିଥିଲେ। ଆଉ ଏ ମନ୍ଦିର ପାଇଁ 1200 ବଢ଼େଇ ଲାଗିଥିଲେ ଏବଂ 12 ବର୍ଷ ଲାଗିଥିଲା ଏ ମନ୍ଦିରକୁ ବନେଇବା ପାଇଁ। ତ ମନ୍ଦିରଟି ବହୁତ ସୁନ୍ଦର ଏବଂ ବିରାଟକାୟ ଭାବରେ ଉପସ୍ଥାପନା କରାଯାଇଛି।
ଦେଖିପାରୁଥିବେ ମନ୍ଦିର କେତେ ଉଞ୍ଚା ଆଉ କେତେ ହାଇଟ୍ ଅଛି। ଆଉ ଏଇ ମନ୍ଦିର ମାନେ କାଳ୍ପନିକ ବି। ସେଇ ଟାଇମ୍ରେ ଏଇ ପଥର ନେଇକି ମାନେ କାରିଗରୀ କରାଯାଇଛି, ହେଲେ ବି ଦେଖ କି ସୁନ୍ଦର ଦେଖାଯାଉଛି।
ଗାଇସ୍, ଦେଖିପାରୁଥିବେ ସେତେବେଳର କାରୁକାର୍ଯ୍ୟ। ସେତେବେଳର କାରୁକାର୍ଯ୍ୟ ବହୁତ ହି ବେଷ୍ଟ ଥିଲା ଏବଂ କାରିଗରମାନେ ବହୁତ ସୁନ୍ଦର କାମ କରୁଥିଲେ।
ଦେଖିପାରୁଥିବେ କୋଣାର୍କରେ ଆଜି କେତେ ଗହଳି। ବହୁତ ସାରା ପିପଲ୍ସ ଆର୍ ଏନ୍ଜୟ କୋଣାର୍କ। ଦେଖିପାରୁଥିବେ, ବହୁତ ସାରା ଗହଳି ଅଛି କୋଣାର୍କରେ।
ସମସ୍ତେ ଦେଖିପାରୁଥିବେ ସେତେବେଳର ଡିଜାଇନ ମେକିଂ କେଉଁ ଭଳିଆ କାରୁକାର୍ଯ୍ୟ କରାଯାଇଛି।
ଦେଖିପାରୁଥିବେ ଏଇ ଚକ ଗୁଡ଼ିକୁ। ଆଉ ଆମର କହିବାକୁ ଗଲେ ଏଇ ଚକ 24ଟା, ହେଲେ ଡିଭାଇଡ଼ କରାଯାଇଛି, ଏପାଟେ 12ଟା, ସେପାଟେ 12ଟା ମନ୍ଦିରରେ। ଆପଣମାନେ ଜାଣିଥିବେ ତ ଟାଇମ୍ ଆମେ କେମିତି ଦେଖୁଛେ, ହେଲେ ଆମେ ଫୋନ୍ରେ ଦେଖୁଛେ ଟାଇମ୍, ହେଲେ ଏମିତି ନୁହେଁ, ଏଇ ଚକ ମାଧ୍ୟମରେ ବି ଟାଇମ୍ ଦେଖି ହେବ। ଆଉ ସେଇ 12ଟା ଚକରେ ବି ଆମେ ଟାଇମ୍ ଜାଣିପାରିବା କି ଟାଇମ୍ କେତେ ହେଲା।
ତ ସମସ୍ତେ ଦେଖିପାରୁଥିବେ ଏହାର ଚାରିପାଖର ଦୃଶ୍ୟ। ଆକାଶକୁ ଦେଖନ୍ତୁ, ଗଛପତ୍ରକୁ ଦେଖନ୍ତୁ, ଯାହା ବି ଦେଖନ୍ତୁ, all are best and good. Environment is good. ସବୁକିଛି ବଢ଼ିଆ ଏଇଠି। ତ କାରୁକାର୍ଯ୍ୟ is best in Konark.
Guys, ଆପଣମାନେ ସବସ୍କ୍ରାଇବ୍, ଚ୍ୟାନେଲକୁ ସେୟାର, ଲାଇକ୍, ସେୟାର କରିଦେବେ। ଆଉ ଆପଣମାନେ କୋଣାର୍କ ଟେମ୍ପଲକୁ ଆସନ୍ତୁ ଆଉ ଫ୍ୟାମିଲି ସହିତ ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ଏବେ ତ ବହୁତ ସୁନ୍ଦର ଦୃଶ୍ୟ ମାନେ କୋଣାର୍କ ଟେମ୍ପଲରେ, ଆଉ ବହୁତ ମଜା ବି ଲାଗୁଛି। ଆପଣମାନେ ନିଶ୍ଚିନ୍ତ ଫ୍ୟାମିଲି ସହିତ ଆସନ୍ତୁ।
ତ ସବୁ ସିନେମାଟିକ୍ ସଟ୍ ଆପଣ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ସମସ୍ତେ ଦେଖିପାରୁଥିବେ, ଏଠି କିଛି ଭଙ୍ଗା ପଥର ଅଛି, ଯାହାକି ମନ୍ଦିରରୁ ଭାଙ୍ଗି ଯାଇଥିଲା, ତାକୁ ଏହା ରଖାଯାଇଛି। ତ ଦେଖିପାରୁଥିବେ, ଇଏ ସେତେବେଳର ପଥର।
नहीं, रात को कोई मतलब नहीं है, समय देख।
ତ ସାଙ୍ଗମାନେ, ଏଥର ଯିବା ବାହାରକୁ। ଇଏ ହେଲା ବାହାରକୁ ଯିବାର ରାସ୍ତା କୋଣାର୍କର। ତ ଦେଖିପାରୁଥିବେ, ବାହାରେ ଆମର ଖାଇବା ସବୁ ଏଠି ଷ୍ଟଲ୍।
ବହୁତ ଗୁଡ଼ା ଖାଇବା ଷ୍ଟଲ୍। ଇଏ ହେଲା କୋଣାର୍କର ଖାଇବା ମାର୍କେଟ, ଯାହାକି ସବୁ ଏଠି ମିଳେ। କୋଣାର୍କର ଯାହା ଦରକାର ଜିନିଷ, ଖାଇବା ହଉ, କୋଣାର୍କର ଯାହା ବି। ତ ସମସ୍ତେ ଦେଖିପାରୁଥିବେ, ଆମେ ପହଞ୍ଚିଗଲେ ଚନ୍ଦ୍ରଭାଗାର ଆର୍ଟ ସେଲିବ୍ରେସନ୍, ଯେଉଁଠି ବାଲିରେ ତିଆରି ମୂର୍ତ୍ତି। ଦେଖିପାରୁଥିବେ କେତେ ଆର୍ଟିଷ୍ଟ ଏଠି ଆର୍ଟ ସବୁ ଚାଲିଛି। ତ ଦେଖିପାରୁଥିବେ, ବହୁତ ଆର୍ଟିଷ୍ଟ ଆସିଛନ୍ତି ଏବଂ ସେମାନଙ୍କର ହ୍ୟାଣ୍ଡ ମେକିଂ ମୂର୍ତ୍ତି ତିଆରି କରିଛନ୍ତି ଏବଂ ବହୁତ ହି ସୁନ୍ଦର ଭାବେ ସେମାନେ ମୂର୍ତ୍ତି ଗଢ଼ିଛନ୍ତି। ଆଉ ଦେଖୁଥିବେ ଲୋକ କୋଉ ଭଳିଆ ଭିଡ଼ ଏବଂ ବହୁତ ସାରା ଲୋକ ଆସିଛନ୍ତି ଦେଖିବାକୁ। ତ ଆଜି ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଶୋ ହେଉଛି ଚନ୍ଦ୍ରଭାଗାରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ ସେୟାର କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।